Yes, exactly. ଆମ ସହିତ ଅଛନ୍ତି model turned actress Lisha Mohanty. Hi, good morning, ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ହ୍ୟାଲୋ।
ମାନେ ଯାହା କହିଲି, 16 ବୟସେ କାକୁଡ଼ି କଇଁସି, ଆକ୍ଚୁଆଲି ବୟସ ପଚାରିବା କଥା ନୁହେଁ। ଯେତେବେଳେ ଆପଣ ଫ୍ୟାସନ ଦୁନିଆକୁ ଏଣ୍ଟର କଲେ, is that everything is good? ସବୁ କିଛି ଠିକଠାକ ଥିଲା?
ନୋ, that time ସେମିତି କିଛି ଫ୍ୟାସନରେ ନଥିଲା, but first time I think କି ଆମେମାନେ ହିଁ ଫ୍ୟାସନଟାକୁ ଆଣିଲୁ, ମାନେ ନଟ୍ ଖାଲି ମୁଁ ନୁହେଁ, ଲାଇକ୍ ଜ୍ୟୋତି, ଉଷା, ଶୁଭେନ୍ଦୁ, ଦେବାଶିଷ, ଆମେ ସବୁ ସେଇ ଟାଇମ୍ରେ ହିଁ ଫ୍ୟାସନଟାକୁ ଆଣିଥିଲୁ। ସୋ that was, କିନ୍ତୁ ସେତେବେଳେ ଯେଉଁ ପ୍ରଫେସନାଲିଜମ୍ ଥିଲା ଫ୍ୟାସନ ଉପରେ, ସେ ଜିନିଷଟା କିନ୍ତୁ ଅବିକା ଆଉ ନାହିଁ। ମୁଁ କହିବି କି that time was ବେଟର।
ମାନେ ସେତେବେଳେ ଏତେ ପଛରେ ଥିଲା, ଆଜି ଏତେ ଆଗରେ ଆସିଗଲେଣି। ଫ୍ୟାସନ ଗୋଟେ ଲୋକଙ୍କ ମାଇଣ୍ଡରେ ଆଗ ଫର୍ଷ୍ଟ ରହୁଛି, କିନ୍ତୁ ଏବେ ଆପଣ କହୁଛନ୍ତି କି ସେଟା ସେଇ ମାଇଣ୍ଡରେ ନାହିଁ।
କାହିଁକି ନା ଡେଭଲପମେଣ୍ଟଟା ଆସ୍ତେ ଆସ୍ତେ ଗ୍ରୋ କରିବା କଥା, ବଟ୍ ସେ ଡେଭଲପମେଣ୍ଟଟା ଆଉ ଗ୍ରୋ କଲା ନାହିଁ। ସେଇଟା ସେଇଠି ହିଁ ଷ୍ଟପ୍ ହେଇଗଲା, ମାନେ ଫ୍ୟୁ ଇୟର୍ସ ପରେ ସେଇଟା ସେଇଠି ଷ୍ଟପ୍ ହେଇଗଲା। So that's why I am little bit disappointed, but it's fine.
କେବେ ନିଜ ଆଡୁ କେବେ ଟ୍ରାଏ କରିଛନ୍ତି କି ନାଇଁ, ଚାଲ ମୁଁ ଏଇ ଫ୍ୟାସନ ଦୁନିଆରେ ଆସୁଛି ଏବଂ ମୁଁ କିଛି କଣ କହିବି, ପରିବର୍ତ୍ତନ କିଛି କରିବା ପାଇଁ?
ନିଆରା କରିବି ଟିକେ।
ଡେଫିନେଟଲି, ସେଥିପାଇଁ ଆମେ ମାନେ ଗୋଟେ ଇନଷ୍ଟିଟ୍ୟୁଟ୍ ବି ଖୋଲିଥିଲୁ ଫ୍ୟାସନ୍ ବୋଲି, ଆଉ ଆମେ ଟ୍ରେନିଂ ବି ଦେଉଥିଲୁ, ମାନେ ମଡେଲିଂ ପାଇଁ, ଆକ୍ଟିଂ ପାଇଁ, ସବୁ ଜିନିଷର ଟ୍ରେନିଂ ଦେଉଥିଲୁ ତାକେ। ଆଉ ଫ୍ୟାସନ୍ ଲାଇକ୍ ମେକ୍ ଓଭର, ଗୋଟେ ଷ୍ଟାଇଲ୍ ସାଙ୍ଗେ ଗୋଟେ ପ୍ୟାଣ୍ଟ ସାର୍ଟ ସାଙ୍ଗରେ ତମର କ'ଣ ମେକଅପ୍ ରହିବ ଆଣ୍ଡ ତମର ଜୁଏଲାରିଜ୍ କ'ଣ ରହିବ, ତମର ଟକ୍, ତମର ବସିବା style, total the makeover, the hair style and everything. ତ ସେସବୁ ଜିନିଷକୁ ଆମେ ଟିକେ ଗ୍ରୁମିଂ କରିବାକୁ ଚେଷ୍ଟା କରିଥିଲୁ and we did that, we like ଆମେ ସକ୍ସେସଫୁଲ୍ ବି ହେଇଥିଲୁ ସେଥିପାଇଁ। But after few years I went to Bombay, ତାପରେ
ସବୁ ବନ୍ଦ ବାନ୍ଦ।
Yes, exactly.
Show Lisha, ଜଣେ କଲର ଅଛନ୍ତି, କଥା ହେଇଯିବା ଆଗେ ତାଙ୍କ ସହିତ।
ହଁ, sure.
Hi, good morning.
Hi, ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡ୍।
ହେ ଗଗନ।
ଆଉ ଭାଇ ଯାଅ ଚିହ୍ନି ପାରିଲି, ଯାଅ ବହୁତ ଖୁସି ଲାଗୁଛି।
ଗଗନ, କେମିତି ଅଛ?
ବହୁତ ବଢିଆ ଅଛି। ଆଉ ଆପଣ ମାନେ କେମିତି ଅଛନ୍ତି ଭାଇ?
ଦେଖୁଛ ଯେମିତି ଟିଭିରେ ଦେଖିଲା ବେଳେ ଯେମିତି ଦେଖାଯାଉଛୁ।
ପୁରା ବିନ୍ଦାସ।
ମୁଁ ଜାଣିଛି, କିନ୍ତୁ ଆକ୍ଚୁଆଲି ଭାଇଙ୍କ ଯୋଉ ଷ୍ଟାଇଲ ଆଉ ଗୁରୁଜୀଙ୍କ କହିବା ଶୈଳୀ ଉପସ୍ଥାନ।
ଓକେ, ଗଗନ, ଆମ କଥା ଛାଡ଼, ଲିସା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହୁଅ।
ହଁ, ଲିସା ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ଯାଅ, ବହୁତ ବଢିଆ ଲାଗିଲା ଆଜି ଆପଣ ମାନେ ମତେ ସୌଭାଗ୍ୟ ମିଳିଛି ଯେ ମାନେ ନ୍ୟୁଜ 7 ଯେ କି ମତେ ଆପଣଙ୍କ ସହ କଥା ହେବା ପାଇଁ ସୌଭାଗ୍ୟ ମିଳିଛି, ବହୁତ ଖୁସି ଲାଗୁଛି।
ବଟ୍ ଆପଣଙ୍କର ମାନେ ମେଗା ହିଟ୍ ହଉଛି ମାଉସୀ।
ହଁ, ମାଉସୀ। ମାଉସୀ ଦ ଫାର୍ଷ୍ଟ ବ୍ରେକ୍ ମୋର, ମାନେ ମେଗା ସିରିଏଲ ଆଉ ଗୋଟେ ବଡ଼ ବ୍ରେକ୍ ଥିଲା ମୋର, ଫାର୍ଷ୍ଟ ବ୍ରେକ୍ କହିବାକୁ ଗଲେ।
ମାଉସୀ, ଟିଭିର ମାଉସୀ ସିରିଏଲ।
ସୋ ସେଇଟା ବୋଧେ ସେ କନଫ୍ୟୁଜ ହଉଛନ୍ତି because that time I was fat.
Exactly.
Yes, I came from Bangalore. ମୁଁ ସେତେବେଳକୁ ସିଙ୍ଗିଂ ପ୍ରଫେସନ୍ ଥିଲା, ସେତେବେଳକୁ ମୁଁ ଗଜଲ କ୍ଲାସିକାଲ ସିଙ୍ଗର ଥିଲି, ତ ସେଥିପାଇଁ ସେ
ଥିଲି ମାନେ?
ଏବେ ଗାଉନାହାନ୍ତି?
No, not at all. ହଁ, ସେମିତି somehow, କିନ୍ତୁ ଏଇ ପ୍ରଫେସନ୍ ସାଙ୍ଗେ ମାନେ ୱାର୍କଆଉଟ୍ ଆଣ୍ଡ ଏଭ୍ରିଥିଙ୍ଗ, ତ ଭଏସ୍ ଉପରେ ଡେଫିନେଟଲି ପ୍ରେସର ପଡ଼ିଲା। ଆଉ ଆକ୍ଟିଂ you know ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂ ଆଣ୍ଡ ଅଲ୍, ତ ରିୟାଜ ବିୟାଜ ପାଇଁ ଟାଇମ୍ ମିଳେନି, so it's not possible to maintain both.